କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଦୋଳମୁଣ୍ଡାଇରେ ଥିବା କାର୍ଯ୍ୟାଳୟରେ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ମେୟର ସୁଭାଷ ସିଂ, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ସନ୍ତୃପ୍ତ ମିଶ୍ର, ନଗର ସଭାପତି ମଧୁସୂଦନ ସାହୁ, ବରିଷ୍ଠ ବିଜେଡି ନେତା ପ୍ରମୁଖ ଏବଂ ଛାମୁଆ ସଂଗଠନ ଉପସ୍ଥିତ ରହି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଜେଡି ନେତା ସଂତୃପ୍ତ ମିଶ୍ର କହିଛନ୍ତି, ଯେଉଁମାନେ ଦଳରେ ଅଛନ୍ତି ମୁଁ କେବଳ ସେମାନଙ୍କ ବାବଦରେ କହିପାରିବି। ନିର୍ଦ୍ଦିଷ୍ଟ ଭାବେ କୌଣସି ମହିଳାଙ୍କ ନାଁରେ ମୁଁ କୌଣସି ମନ୍ତବ୍ୟ ଦେବି ନାହିଁ। ଏହି ଦଳରେ ସମସ୍ତଙ୍କୁ ସ୍ୱାଗତ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି ବୋଲି ସଂତୃପ୍ତ ମିଶ୍ର କହିଛନ୍ତି।
ଆଜି ମୁହୂର୍ତ୍ତ ହେଉଛି ଓଡ଼ିଶାର ପାଖାପାଖି 100 କୋଟିଏ 20 ଲକ୍ଷ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳ। ତାର ଆଜି 29ତମ ପ୍ରତିଷ୍ଠା ଦିବସ। 28 ବର୍ଷ ଅତିକ୍ରାନ୍ତ କରିଛୁ, ଯେଉଁଥିରେ ନବୀନ ବାବୁ ଏ ମଙ୍ଗ ଧରି ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ରୂପରେଖ, ପ୍ରତିଫଳନ, ଡେଭଲପମେଣ୍ଟ ଏପରି ଏକ ଛବି ତିଆରି କରିଥିଲେ, ଯାହାକୁ ଜାତିସଂଘ ପର୍ଯ୍ୟନ୍ତ ଆସିଲା ଆୱାର୍ଡ଼ ଦେବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉ, ମହିଳାମାନଙ୍କୁ ସୁରକ୍ଷିତ ସମାନ ସମ୍ମାନ ଦେବା କଥା ହେଉଛି ଏବଂ ଭାରତବର୍ଷରେ 28ଟା ରାଜ୍ୟରୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ବି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଡେଭଲପମେଣ୍ଟରେ ଥାର୍ଡ଼ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ଓଡ଼ିଶା କୁହାଯାଇଥାଏ। ଓଡ଼ିଶା ଯିବାକୁ କହୁଥିଲା ପଛୁଆ ରାଜ୍ୟ, ତାକୁ ଏକ ଆଗୁଆ ରାଜ୍ୟରେ ପରିଣତ କରିଥିଲେ ନବୀନ ବାବୁ 24 ବର୍ଷ ଶାସନରେ। ଆଜି ସେଇ ବିଜୁ ଜନତା ଦଳ ଆଜି ବିରୋଧୀ ଦଳର ଭୂମିକାରେ ଅଛି ଏବଂ ଗୋଟେ ବିରଳ ଏକ୍ଜାମ୍ପଲ୍ ତିଆରି କରିଛି। ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି, କିନ୍ତୁ ଶାସନ ଦଳରେ ଥିବା ପାର୍ଟି ଭାରତୀୟ ଜନତା ପାର୍ଟି ତୁଳନାରେ 1.5% ଅଧିକା ଭୋଟ ବି ପାଇଛି ଲୋକ। ବିଜୁ ଜନତା ଦଳ 147ଟା କନଷ୍ଟିଚୁଏନ୍ସିରେ ଏବଂ ସବୁ ସହରାଞ୍ଚଳରେ, 30ଟା ଜିଲ୍ଲାରେ ହେଡ଼କ୍ୱାର୍ଟରରେ ଆଜି ପ୍ରତିଷ୍ଠା ଦିବସ ମହାସମାରୋହରେ ଲୋକଙ୍କ ସହିତ ଯୋଡ଼ି ହେବ, ଲୋକଙ୍କ ସମସ୍ୟାକୁ ଆଗକୁ ଉଠେଇ ଗୋଟେ ଜନ ଆନ୍ଦୋଳନ ତିଆରି କରି।
ଦେଖନ୍ତୁ, ଅନ୍ୟମାନଙ୍କ ମନ୍ତବ୍ୟ ବିଷୟରେ ମୁଁ ମନ୍ତବ୍ୟ ଦିଏ ନାହିଁ। ଦଳରେ ଯେଉଁମାନେ ନେତା ଅଛନ୍ତି, ଦଳରେ ଯେଉଁମାନେ ସଦସ୍ୟ ଆଜି ଅଛନ୍ତି, ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେଇପାରିବି। ଯେଉଁମାନେ ଆଜି ଦଳରେ ସଦସ୍ୟ ନୁହନ୍ତି ବା ନେତୃ ନୁହନ୍ତି, ତାଙ୍କ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ପର୍ଟିକୁଲାରଲି ଆପଣମାନେ ଯଦି କେଉଁ ମହିଳାଙ୍କ ନାଁ ନେବେ, ସେ ବିଷୟରେ ମୁଁ ଆଦୌ ମନ୍ତବ୍ୟ ଦେବି ନାହିଁ। ଯେତେବେଳେ ଏ ଦଳ ହେଉଛି ଲୋକମାନଙ୍କର ଦଳ, ସମସ୍ତଙ୍କୁ ସ୍ୱାଗତ ଦଳରେ ଅଛି। ଯିଏ ଦଳ ପାଇଁ ଆସି କାମ କରିବେ, ଇଏ ଓଡ଼ିଶାର ବିକାଶ ପାଇଁ କାମ କରିବେ, ତାଙ୍କୁ ଆମେ ସ୍ୱାଗତ କରୁ। ବିଜୁ ଜନତା ଦଳର ନେତା ସବୁବେଳେ ସ୍ୱର୍ଗୀୟ ବିଜୁ ବାବୁ ରହିବେ, ତାଙ୍କ ଆଦର୍ଶ ରହିବ। ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି, ଉନ୍ନତି, ସାମୂହିକ ବିକାଶ ହେଇଥିଲା, ତାଙ୍କ ନେତୃତ୍ୱରେ ସମସ୍ତେ କାମ କରୁଛନ୍ତି। ଏଥିରେ ବିଜୁ ନବୀନ ବାବୁଙ୍କ ନେତୃତ୍ୱ, ବିଜୁ ବାବୁଙ୍କ ନେତୃତ୍ୱ ବିଷୟରେ ଦ୍ୱିତୀୟ ଥର ଆଲୋଚନା କରିବାର ଆମର କାହାରି ଆବଶ୍ୟକତା ନାହିଁ। ନେତୃତ୍ୱ ବିଷୟରେ ଆମେମାନେ ସମସ୍ତେ କ୍ଲିଅର ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କାମ କରୁଛେ।